ମାଡ଼ି ଆସୁଛି ଭୟଙ୍କର ସୌର ଝଡ଼। 2025 ବେଳକୁ ପୃଥିବୀ ସାମ୍ନା କରିପାରେ ସୁପର ସୌର ଝଡ଼ର। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ତାର ଗବେଷଣାରୁ ଏକଥା ଆକଳନ କରିଛି। ସୁପର ସୌର ଝଡ଼ ଡିଜିଟାଲ କ୍ଷେତ୍ରକୁ ବଡ଼ କ୍ଷତି ପହଞ୍ଚାଇବାର ସମ୍ଭାବନା ରଖୁଛି। ଦରକାର ପଡ଼ିଲେ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇପାରେ। ସୁପର ସୌର ଝଡ଼କୁ ସାମ୍ନା କରିବାକୁ ବର୍ତ୍ତମାନର ଡିଜିଟାଲ ଜଗତ ସେଭଳି ପ୍ରସ୍ତୁତ ନାହିଁ। ତେଣୁ ସମସ୍ୟା ଗୁରୁତର ହେବାର ସମ୍ଭାବନା ଅଧିକ ରହୁଛି। ସମୁଦ୍ର ମଧ୍ୟ ଦେଇ ଯାଇଥିବା ଇଣ୍ଟରନେଟ୍ ଲାଇନ୍ ମଧ୍ୟ ଅଚଳ ହୋଇଯିବାର ସମ୍ଭାବନା ଅଛି। 1859 ଏବଂ 1989ରେ ଏହି ଦୁଇଟି ଭୟଙ୍କର ସୌରଝଡ଼ ହୋଇଥିଲା। 1859 କ୍ୟାରିଂଟନ୍ ଇଭେଣ୍ଟରେ ଟେଲିଗ୍ରାଫ ଲାଇନ୍ ଜଳିଯିବା ସହ ଅପରେଟରମାନେ ବିଦ୍ୟୁତ ଆଘାତରେ ପ୍ରାଣ ହରାଇଥିଲେ। ସେହିପରି 1989 ସୌରଝଡ଼ରେ କାନାଡାର କ୍ୟୁବେକ୍ ପାୱାର ଗ୍ରିଡ୍ 4 ଘଣ୍ଟାରୁ ଅଧିକ ସମୟ ପାଇଁ ଅଚଳ ହୋଇଯାଇଥିଲା। ଭାରତୀୟ ମହାକାଶ ଗବେଷଣା ଏବଂ ଚନ୍ଦ୍ରଯାନ ଅଭିଯାନ କ୍ଷେତ୍ରରେ ଆଉ ଏକ ବଡ଼ ଉପଲବ୍ଧିକୁ ଅପେକ୍ଷା। ଜୁଲାଇ 14ରେ ଚନ୍ଦ୍ରୟାନ 3 ଉତ୍କ୍ଷେପଣ ପାଇଁ ଇସ୍ରୋର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ହାଲକା ଅବତରଣ କରିବ ଚନ୍ଦ୍ରୟାନ 3। ଏହି ମିଶନ ପାଇଁ ସାଉଥ ପୋଲ୍ ଅନୁକୂଳ ଏବଂ ଉପଯୁକ୍ତ ବୋଲି ମହାକାଶ ବିଜ୍ଞାନୀଙ୍କ ଗବେଷଣାରୁ ଜଣାପଡ଼ିଛି। ପୂର୍ବରୁ ଅଧିକାଂଶ ମିଶନ ଚନ୍ଦ୍ରର ଉତ୍ତର ମେରୁ କିମ୍ବା ବିଷୁବ ରେଖା ନିକଟରେ ଅବତରଣ କରିଥିବା ବେଳେ ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବାରେ ବିଶ୍ୱର ପ୍ରଥମ ମିଶନ ହେବ ଚନ୍ଦ୍ରୟାନ 3। Mission Chandrayaan 3 countdown. Soft landing ପାଇଁ ଇସ୍ରୋ ପ୍ରସ୍ତୁତ। ଚନ୍ଦ୍ରର ଦକ୍ଷିଣ ମେରୁରେ ହେବ ଅବତରଣ। ପ୍ରସ୍ତୁତ ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍। ପ୍ରସ୍ତୁତ ଚନ୍ଦ୍ରଯାନ 3। ଜୁଲାଇ 14 ଅପରାହ୍ନ 2ଟା 35 ମିନିଟ୍ରେ ଉତ୍କ୍ଷେପଣ ହେବ ଭାରତର ତୃତୀୟ ଚନ୍ଦ୍ର ମିଶନ। ଇସ୍ରୋ ପ୍ରସ୍ତୁତି ଅନୁସାରେ ଚନ୍ଦ୍ରୟାନ 3 ଉତ୍କ୍ଷେପଣର ମାସେ ପରେ ଅଗଷ୍ଟ 23ରେ ଚନ୍ଦ୍ର କକ୍ଷପଥରେ ଅବତରଣ କରିବ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞା। ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ ସ୍ଥାନ ଚନ୍ଦ୍ରୟାନ 2 ସହ ଆପାତତଃ ସମାନ। ଚନ୍ଦ୍ରର ଦକ୍ଷିଣ ମେରୁର 70 ଡିଗ୍ରୀ ଅକ୍ଷାଂଶ ନିକଟରେ ଅବତରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଯଦି ଯୋଜନା ଅନୁସାରେ ସବୁକିଛି ଠିକ୍ ରହେ, ଚନ୍ଦ୍ରୟାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାରେ ବିଶ୍ୱର ପ୍ରଥମ ମିଶନ ହେବ। ପୂର୍ବରୁ ଚନ୍ଦ୍ରରେ ଅବତରଣ କରିଥିବା ସମସ୍ତ ମହାକାଶଯାନ ବିଷୁବରେଖାର ଉତ୍ତର କିମ୍ବା ଦକ୍ଷିଣର ମାତ୍ର କିଛି ଡିଗ୍ରୀ ମଧ୍ୟରେ ହିଁ ଲ୍ୟାଣ୍ଡିଂ କରିଛି। ବିଷୁବରେଖାଠାରୁ ସବୁଠୁ ଦୂରରେ ଅବତରଣ କରିଥିବା ମିଶନ ହେଉଛି ନାସାର ସର୍ଭେୟର 7। ଏହା 1968 ମସିହା ଜାନୁଆରୀ 10 ତାରିଖରେ ଚନ୍ଦ୍ରର ଦକ୍ଷିଣ ଅକ୍ଷାଂଶର 40 ଡିଗ୍ରୀ ନିକଟରେ ଲ୍ୟାଣ୍ଡିଂ କରିଥିଲା। ମହାକାଶ ବିଜ୍ଞାନୀଙ୍କ ଅନୁସାରେ ବିଷୁବରେଖା ନିକଟରେ ଅବତରଣ କରିବା ସହଜ ଏବଂ ନିରାପଦ, କାରଣ ଏଠାକାର ଭୂପୃଷ୍ଠ ଅପେକ୍ଷାକୃତ ସମତଳ ଏବଂ ଚିକ୍କଣ। ଏଠାରେ ଅଧିକ ଖାଲ କିମ୍ବା ପାହାଡ଼ ନଥାଏ। ଏହା ସହ ଏଠାକାର ଭୂମି ଏବଂ ତାପମାତ୍ରା ଅବତରଣ ପାଇଁ ଅନୁକୂଳ ରହିଥାଏ। 2008ରେ ଚନ୍ଦ୍ରୟାନ 1 ମିଶନ ପାଇଁ ଚନ୍ଦ୍ରର ଦକ୍ଷିଣ ମେରୁକୁ ବାଛିଥିଲା ଭାରତ। 2019ରେ ଚନ୍ଦ୍ରୟାନ 2 କ୍ରାସ୍ ଲ୍ୟାଣ୍ଡିଂ କରିଥିଲା। 2023 ଚନ୍ଦ୍ରୟାନ 3ରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ପୁଣି ଥରେ ଚନ୍ଦ୍ରର ଦକ୍ଷିଣ ମେରୁକୁ ବାଛିଛି ଇସ୍ରୋ। 1990 ଦଶକରେ ଅଧିକାଂଶ ମୁନ୍ ମିଶନ ଦକ୍ଷିଣ ମେରୁକୁ ଫୋକସ୍ କରିଥିଲେ। ଫଳରେ ପରବର୍ତ୍ତୀ ସମୟରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ ପାଇଁ ଆଗ୍ରହ ବଢ଼ିଥିଲା। ସୁରକ୍ଷିତ ଲ୍ୟାଣ୍ଡିଂକୁ ନେଇ ମହାକାଶ ବିଜ୍ଞାନୀଙ୍କ ମିଶ୍ର ପ୍ରତିକ୍ରିୟା ରହିଛି। ଅଧିକାଂଶ ବିଜ୍ଞାନୀଙ୍କ ମତରେ ଦକ୍ଷିଣ ମେରୁ ଅବତରଣ ପାଇଁ ଅନୁକୂଳ। ଏଠାରେ ରହିଛି ଅଧିକ ବରଫାଞ୍ଚଳ। ସୋଲାର ଏନର୍ଜି, ମେଟେରିଆଲ ରିସୋର୍ସେସ୍ ଏବଂ ସହଜ ଲ୍ୟାଣ୍ଡିଂ ଦୃଷ୍ଟିରୁ ଦକ୍ଷିଣ ମେରୁ ଉପଯୁକ୍ତ। ଦକ୍ଷିଣ ମେରୁ ଆଇଟକେନ୍ ବେସିନ୍ରେ ଅବସ୍ଥିତ, ଯାହାକି ଏକ ବିଶାଳ ଖାତ ସଦୃଶ। ଭୌଗୋଳିକ ଦୃଷ୍ଟିକୋଣରୁ ଚନ୍ଦ୍ରର ଦକ୍ଷିଣ ମେରୁର ଉପରିଭାଗରେ ଗଭୀର ଭୂତଳ ଏବଂ ପଦାର୍ଥ ଅଛି। ଏଥିସହ ଉତ୍ତର ମେରୁ ତୁଳନାରେ ଦକ୍ଷିଣ ମେରୁରେ ଅଧିକ ବରଫ ମହଜୁଦ ଅଛି। ବୈଜ୍ଞାନିକଙ୍କ ମତରେ ମୁନ୍ ମିଶନ ପାଇଁ ପର୍ଯ୍ୟାପ୍ତ ବରଫ ଏବଂ ଶୀତଳ ତାପମାତ୍ରା ଜରୁରୀ, ଯାହା ଚନ୍ଦ୍ରର ଦକ୍ଷିଣ ମେରୁରେ ହିଁ ଉପଲବ୍ଧ। ସେହିପରି ଦକ୍ଷିଣ ମେରୁରେ ସୂର୍ଯ୍ୟକିରଣ ପଡୁନଥିବାରୁ ଏଠାରେ ଛାଇ ସହ ଅତ୍ୟଧିକ ଥଣ୍ଡା ଅନୁଭୂତ ହୁଏ। 1970 ଏବଂ 1980 ଦଶକରେ ଜ୍ୟୋତିର୍ବିଜ୍ଞାନୀ ଜନ୍ ୱେଷ୍ଟଫଲଙ୍କ ନେତୃତ୍ୱରେ ଏକ ମହାକାଶ ବିଜ୍ଞାନୀ ଟିମ୍ ଚନ୍ଦ୍ରର ଦକ୍ଷିଣ ମେରୁ ଉପରେ ଗବେଷଣା କରିଥିଲେ। ଭବିଷ୍ୟତରେ ଅନୁସନ୍ଧାନ ପାଇଁ ଏହି ଅଞ୍ଚଳ ଅଧିକ ଉପଯୁକ୍ତ ରହିବ ବୋଲି ସେମାନେ ମତ ଦେଇଥିଲେ। 1994ରେ ମହାକାଶ ବିଜ୍ଞାନୀ ଜେନି ସୋମେକରଙ୍କ ଟିମ୍ ମଧ୍ୟ ଚନ୍ଦ୍ରର ଦକ୍ଷିଣ ମେରୁରେ ସମ୍ଭାବନା ସମ୍ପର୍କରେ ରିସର୍ଚ୍ଚ ପେପର ପ୍ରକାଶ କରିଥିଲେ। 2006ରୁ 2009 ମଧ୍ୟରେ ନାସାର ଲୁନାର ରେକୋଇନାନ୍ସ ଅର୍ବିଟର LRO ଚନ୍ଦ୍ରର ଉଭୟ ମେରୁରେ ବରଫ ଅନୁସନ୍ଧାନ ଅବସରରେ ଦକ୍ଷିଣ ମେରୁରେ ଅବତରଣ କରିବା ସହ ଭବିଷ୍ୟତ ମିଶନ ପାଇଁ ଉପଯୋଗୀ ବୋଲି ତଥ୍ୟ ଦେଇଥିଲେ। ଦୀର୍ଘ 5 ଦଶନ୍ଧି ଧରି ଚନ୍ଦ୍ର ଉପରେ ହୋଇଥିବା ଗବେଷଣାରୁ ଜଣାପଡ଼ିଛି ଯେ ମିଶନ ପାଇଁ ଦକ୍ଷିଣ ମେରୁ ହିଁ ଅଧିକ ଉପଯୋଗୀ। ଇସ୍ରୋ ମଧ୍ୟ ସ୍ୱତନ୍ତ୍ର ଗବେଷଣାରୁ ଚନ୍ଦ୍ରୟାନ 3 ପାଇଁ ଚନ୍ଦ୍ରର ଦକ୍ଷିଣ ମେରୁକୁ ସୁରକ୍ଷିତ ବିଚାର କରିବା ସହ ମିଶନ ଅଭିମୁଖେ ଆଗକୁ ବଢୁଛି। Bureau report, News 18 Odia.